ମଣିଷ ପଣିଆ ହଜିଗଲାଣି। କାହାର ବିବଶତା ଓ ଅଜ୍ଞତା ପ୍ରତି ଯେପରି କିଛି ଲୋକଙ୍କର ସମବେଦନା ହିଁ ନାହିଁ। ସମ୍ବେଦନହୀନ ସଭ୍ୟ ମଣିଷମାନେ ସେମାନଙ୍କ ଚାରିପାଖରେ ଦୟନୀୟ ଜୀବନ ବଞ୍ଚୁଥିବା ଅସହାୟ ମଣିଷମାନଙ୍କ ପ୍ରତି କଦର୍ଯ୍ୟ ବ୍ୟବହାର କରି ଅସଭ୍ୟତାର ପରିଚୟ ଦେଉଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ବଜାରରେ। ଏଠାରେ ଦୁଇ ଜଣ ମାନସିକ ଭିନ୍ନକ୍ଷମକୁ ସ୍ଥାନୀୟ କିଛି ଲୋକ ଜବରଦସ୍ତ ବିବାହ କରାଇବା ସହିତ ବଜାର ବୁଲାଇଛନ୍ତି, ଯାହା ମାନବିକ ଅଧିକାରକୁ ନେଇ ପ୍ରଶ୍ନ ଉଠାଇଛି। ସୂଚନା ଅନୁସାରେ ଗୋପାଳପୁର ବଜାରରେ ଆଜିକୁ 40 ବର୍ଷ ଧରି ଜଣେ ବୟସ୍କ ମାନସିକ ଏବଂ ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତି ରହୁଛନ୍ତି। ସେ ବିଭିନ୍ନ ଦୋକାନରେ କାମ କରି ପେଟ ପୋଷନ୍ତି। ସେହିପରି କିଛି ଦିନ ତଳେ ବଜାରରେ ଜଣେ ମାନସିକ ଭିନ୍ନକ୍ଷମ ମହିଳାଙ୍କୁ ଦେଖିବାକୁ ମିଳିଥିଲା। ସେ ବଜାରରେ ମାଗିଚାଚି ଯାହା ମିଳେ ସେଥିରେ ଚଳନ୍ତି। ତେବେ ଗତକାଲି କିଛି ଲୋକ ସେମାନଙ୍କୁ ଧରି ସର୍ବସମ୍ମୁଖରେ ବିବାହ କରାଇ ଦେଇଥିଲେ। ପରେ ଉଭୟଙ୍କୁ ଧରି ବଜାରରେ ବୁଲାଇଥିଲେ। ଏମିତିକି କିଛି ଲୋକ ଏହାର ଭିଡିଓ ଉତ୍ତୋଳନ କରି ମଜା ମଧ୍ୟ ନେଇଥିଲେ। ତେବେ ଆଶ୍ଚର୍ଯ୍ୟର କଥା, ଏହି ଅମାନବୀୟ ଘଟଣାକୁ ନେଇ ବାରଣ ମଧ୍ୟ କେହି କରିନଥିଲେ, ଯାହା ମାନବ ଅଧିକାର ବିରୋଧୀ ବୋଲି ଅନେକ ବୁଦ୍ଧିଜୀବୀ କହିବା ସହିତ ଯେଉଁମାନେ ଏପରି କାମ କରିଛନ୍ତି ସେମାନଙ୍କ ବିରୋଧରେ ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଉଚିତ ବୋଲି କହିଛନ୍ତି। ଏ ବାବଦରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପ୍ରସନ୍ନ କୁମାର ବାରିକଙ୍କୁ ପଚରାଯାଇଥିଲା। ସେ ଘଟଣାକୁ ନିନ୍ଦା କରିବା ସହିତ ଦୋଷୀଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ସେହିପରି ଗୋପାଳପୁର ଫାଣ୍ଡି ଅଧିକାରୀ ବଂଶୀଧର ପ୍ରଧାନଙ୍କ ମତାମତ ନେବାରୁ ସେ ଏହାକୁ ନିନ୍ଦା କରିବା ସହିତ ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia.